ଜିଲ୍ଲାପାଳ ଙ୍କ ଜନଶୁଣାଣୀ ଶିବିରକୁ ବିରୋଧ କରି ପାଟଣା ହାଟରେ ପ୍ରକଳ୍ପ ବିରୋଧୀଙ୍କ ପ୍ରତିବାଦ ସଭା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ନେଇ ଆୟୋଜିତ ଜନଶୁଣାଣୀ ବିପକ୍ଷରେ ପାଟଣା ହାଟରେ ପ୍ରକଳ୍ପ ବିରୋଧୀଙ୍କ ପ୍ରତିବାଦ ସଭା। ପୋସ୍କୋ ପରେ ପୁଣି ଥରେ ପାଟଣା ହାଟରେ ବିରୋଧୀଙ୍କ ରଣହୁଙ୍କାର ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣକୁ ପ୍ରକଳ୍ପ ବିରୋଧୀଙ୍କ ସମାବେଶରେ ମରିବୁ ପଛେ ଇଞ୍ଚେ ଜମି ପ୍ରକଳ୍ପ ହାତରେ ଦେବୁ ନାହିଁ ବୋଲି ଆଜି ପ୍ରକଳ୍ପ ବିରୋଧୀ ସମାବେଶରେ ରଣହୁଙ୍କାର ଦେଇଛନ୍ତି। ଢିଙ୍କିଆ ଚାରିଦେଶର ପ୍ରକଳ୍ପ ବିରୋଧୀ ସମାବେଶରେ ରଣହୁଙ୍କାର ଦେଇଛନ୍ତି ଢିଙ୍କିଆ ଚାରିଦେଶର ପ୍ରକଳ୍ପ ବିରୋଧୀ। ଯେଉଁ ଜିନ୍ଦଲ କମ୍ପାନୀକୁ ପ୍ରକଳ୍ପ ନିର୍ମାଣ ପାଇଁ ପରିବେଶ ମଞ୍ଜୁରୀ ମିଳିନି, ସେହି କମ୍ପାନୀ ନିର୍ମାଣ ପାଇଁ ସରକାରୀ ସ୍ତରରେ ଅଗ୍ରଗତିକୁ ନେଇ ପ୍ରଶ୍ନବାଚୀ କରିଛନ୍ତି ପ୍ରକଳ୍ପ ବିରୋଧୀ ନେତା। ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ବିଶ୍ୱସ୍ତରରେ ଜଙ୍ଗଲ ଜମିରେ ବୃକ୍ଷରୋପଣ ପାଇଁ ଆହ୍ୱାନ ଦେଉଥିବା ସମୟରେ ଢିଙ୍କିଆ ଚାରିଦେଶର ଜଙ୍ଗଲ ଜମିକୁ କମ୍ପାନୀ ହାତକୁ ଟେକିଦେବାକୁ ପ୍ରଶାସନର ମସୁଧାକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରକଳ୍ପ ବିରୋଧୀ ସମାବେଶରେ ନେତାମାନେ ପ୍ରକାଶ କରିଛନ୍ତି। ସେପଟେ ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଶହ ଶହ ମହିଳା ପୁରୁଷ ଏକତ୍ରିତ ହୋଇ ପାଟଣା ହାଟ ନିକଟରେ କରିଥିବା ବିରୋଧୀ ସମାବେଶକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜିନ୍ଦଲ ପ୍ରକଳ୍ପକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜିର ଏହି ବିରୋଧୀ ସମାବେଶରେ ଦୀର୍ଘ ଦିନ ଧରି ପ୍ରକଳ୍ପ ବିରୋଧୀଙ୍କ ନିକଟରୁ ଦୂରେଇ ରହିଥିବା ନେତାମାନଙ୍କ ମେଳି ଦେଖିଥିବା ପରେ ଜିନ୍ଦଲ ପ୍ରକଳ୍ପ ନିର୍ମାଣ କ୍ଷେତ୍ରରେ ପୋସ୍କୋ ଭଳି ବିରୋଧ ପ୍ରଦର୍ଶନ କରିବାକୁ ଏହି ନେତୃତ୍ୱ ମଣ୍ଡଳୀ ସ୍ଥାନୀୟ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ନିଜର ଶସ୍ୟ ଶ୍ୟାମଳା ଉର୍ବର ଜମିକୁ କମ୍ପାନୀ ହାତକୁ ନ ଦେବା ପାଇଁ ଆଜିର ବିରୋଧୀ ସମାବେଶରେ ଶପଥ କରିଛନ୍ତି ପ୍ରକଳ୍ପ ବିରୋଧୀ। ନିଜର ଏକତା ବଳରେ ପୋସ୍କୋ ପ୍ରକଳ୍ପକୁ ତଡ଼ି ଦେଇଥିବା ବେଳେ ଅଞ୍ଚଳବାସୀଙ୍କ ଅଖଣ୍ଡ ଏକତା ପାଖରେ ଜିନ୍ଦଲ ହାର ମାନିବ ବୋଲି ଆଜିର ବିରୋଧୀ ସମାବେଶରେ ନେତାମାନେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଆହ୍ୱାନ ଦେଇଛନ୍ତି।
ପ୍ରମିଳା ବେହେରା, ଅଖିଳ ଭାରତ କ୍ରାନ୍ତିକାରୀ ମହିଳା ସଂଗଠନର ରାଜ୍ୟ ସମ୍ପାଦିକା। ଆଜିର ଏଇ ଯେଉଁ ସମାବେଶ ଆପଣମାନେ ଦେଖୁଛନ୍ତି, ପୋସ୍କୋ ଆଉ ଜିନ୍ଦଲ ପ୍ରକଳ୍ପ ବିରୋଧୀ ସମାବେଶ। ଆପଣମାନେ ଜାଣିଛନ୍ତି, ଏଠି ପୋସ୍କୋ ଆନ୍ଦୋଳନ ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଢିଙ୍କିଆ ଚାରିଦେଶର ମହିଳାମାନେ, ଭାଇମାନେ ସମସ୍ତେ ଏକାଠି ହେଇକି ଆଜି ପୋସ୍କୋକୁ ହଟେଇ ଦେଇଛନ୍ତି। ତାପରେ ଜିନ୍ଦଲ ଯେଉଁଭଳି ଭାବରେ ପୁଣି ଥରେ ଯେ ଆଜି ଏମାନଙ୍କୁ ନିପାତ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଜିନ୍ଦଲ କମ୍ପାନୀ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି, ତା ବିରୁଦ୍ଧରେ ସମାବେଶ ଆଜିର। ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ଏ ଆନ୍ଦୋଳନ ଆଗକୁ ଚାଲିବ। ନିଶ୍ଚିତ ଭାବରେ ଏମାନେ ବିଜୟ ହେବେ। ଯେଉଁ କଥା ସରକାର ବିକାଶ ନାଁରେ ଯେଉଁ ଶିଳ୍ପାୟନ ଆଳରେ ଲୋକଙ୍କୁ ବନ୍ଧୁକ ମୁନରେ ସେଠି ଉଚ୍ଛେଦ କରାଯାଉଛି, ନିଜ ଭିଟାମାଟିରୁ ହଟେଇ ଦିଆଯାଉଛି, ଏମାନଙ୍କର ଜୀବିକା ପାନ, ମୀନ, ଧାନ ବରଜ ଜୀବିକା ଏଠୁ ବାରମ୍ବାର ହଟେଇବା ପାଇଁ ଯେଉଁ ଯୋଜନା ଚାଲିଛି, ନିଶ୍ଚିତ ଭାବରେ ଏମାନେ ଏକାଠି ହେବେ। ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ଯେଉଁଭଳି ଭାବରେ ପୋସ୍କୋ ଆନ୍ଦୋଳନକୁ ସପୋର୍ଟରେ ଥିଲେ, ସେଇଭଳି ଭାବରେ ସମର୍ଥନ କରିବେ। ନିଶ୍ଚିତ ଭାବରେ ପୋସ୍କୋ ଭଳି ଜିନ୍ଦଲ ମଧ୍ୟ ହଟିବ। ଆଜି ବିକାଶ ନାଁରେ ଯେଉଁ ବିନାଶ ଚାଲିଛି, ତାକୁ ବନ୍ଦ କରାଯିବ। ଜିନ୍ଦଲ ହେବ, କାହା ସ୍ୱାର୍ଥରେ ହେବ? ତେଣୁ ଏଇ ଯେଉଁ ବଡ଼ ବଡ଼ କମ୍ପାନୀକୁ ସରକାର ଦେଉଛନ୍ତି, ନିଯୁକ୍ତି ନାହିଁ, ବେକାରୀ ସମସ୍ୟା, ଆମ ପିଲା ଖାଇବାକୁ ନାହିଁ, ବଞ୍ଚିବାକୁ ନାହିଁ, ଏଠି ଜିନ୍ଦଲର ଆବଶ୍ୟକତା ନାହିଁ। ଆମେ ଏ ଆନ୍ଦୋଳନକୁ ସମର୍ଥନ କରୁଛୁ। ନିଶ୍ଚିତ ଭାବରେ ଜିନ୍ଦଲ ନ ହଟିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ପ୍ରକାଶ ଚନ୍ଦ୍ର ଜେନା, ଘର ଗୋବିନ୍ଦପୁର। ମୁଁ ପୂର୍ବତନ ସମିତି ସଭ୍ୟ। ଆମେ ପ୍ରତିବାଦ ସଭା କରୁଛୁ। ଏ ଯେଉଁ ଆମର ନୂଆ ଜିଲ୍ଲାପାଳ ଆସିଛନ୍ତି, ଜିନ୍ଦଲକୁ ପରିବେଶ ମଞ୍ଜୁରୀ ଏପର୍ଯ୍ୟନ୍ତ ମିଳିନାହିଁ, ମାତ୍ର ପ୍ରଚାର କରାଯାଉଛି ଏବଂ ଆଜି 56 ଜଣ ମୁରବୀମାନଙ୍କୁ ଡକା ହେଇଛି ଗାଁରୁ କିଛି ପ୍ରତିନିଧିତ୍ୱ ତିନି ପଞ୍ଚାୟତରୁ। ଇଏ ସଭା ଜିଲ୍ଲାପାଳ କରିବା, ଜିନ୍ଦଲର ତ କୌଣସି ପ୍ରଶ୍ନ ହିଁ ନାହିଁ। ଜିନ୍ଦଲ ତ ପରିବେଶ ମଞ୍ଜୁରୀ ପାଇନି, ତାହେଲେ ଜିଲ୍ଲାପାଳ ଏ ଯେଉଁ ସଭା କରୁଛନ୍ତି ଆକୁ ଆମେ ନିନ୍ଦା କରୁଛୁ। ଏସବୁ ଭୁଲ କଥା, ଭୁଲ ପ୍ରଚାର କରାଯାଉଛି। ନାଇଁ, ଜିଲ୍ଲାପାଳଙ୍କର କୌଣସି ମସୁଧା ସଫଳ ହେବ ନାହିଁ। 17 ବର୍ଷ ତଳେ 2005 ମସିହାରେ ପୋସ୍କୋ କମ୍ପାନୀ ଆସିଥିଲା। ଏ ଅଞ୍ଚଳରେ ସମସ୍ତ ଜନସାଧାରଣ ନିଜର ଭିଟାମାଟି ପାଇଁ, ଚାଷକୁ ରକ୍ଷା କରିବା ପାଇଁ, ପାନକୁ ଧାନକୁ ରକ୍ଷା କରିବା ପାଇଁ, ତାଙ୍କର ଯେଉଁ ବହୁ ଫସଲି ଜମିକୁ ରକ୍ଷା କରିବା ପାଇଁ ଅତୀତରେ ଲଢ଼ିଥିଲେ। ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥାକୁ ତିନି ପଞ୍ଚାୟତର ଜନସାଧାରଣ କେବେ ଏଠି କୌଣସି ପ୍ରକାର କମ୍ପାନୀ ଚାହାନ୍ତି ନାହିଁ। ତାପରେ ଆମେ ସରକାରଙ୍କୁ କହିବାର କଥା ଯେ ବହୁ ଫସଲି ଜମିରେ ଆପଣ କମ୍ପାନୀ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଯେମିତି ଆପଣମାନେ ବିରୋଧର ସମ୍ମୁଖୀନ ଆଗରୁ ହେଇଥିଲେ, ବର୍ତ୍ତମାନ ଆଗକୁ ବିରୋଧର ସମ୍ମୁଖୀନ ହେବାକୁ ଯିବେ ଏବଂ ଗୋଟିଏ ଇଞ୍ଚ ଜମି ଦିଆଯିବ ନାହିଁ କୌଣସି କାରଖାନା କରିବା ପାଇଁ।
ପ୍ରଫୁଲ୍ଲ ସାମନ୍ତରା। ଦେଖନ୍ତୁ, ଆଜିର ତ କାର୍ଯ୍ୟକ୍ରମ ହେଉଛି ଯେ ନୂଆ ଜିଲ୍ଲାପାଳ ଆସିଲେ, ସେ କୁଆଡ଼େ ଆଜି କିଛି କମ୍ପାନୀ ସମର୍ଥକଙ୍କୁ ଡାକିଛନ୍ତି। ଠିକ୍ ଡାକନ୍ତୁ, କିନ୍ତୁ ତାଙ୍କୁ ଜଣେଇଦେବା, ସିଏ ବି ଜାଣନ୍ତୁ ଯେ ଜିନ୍ଦଲ ବିରୁଦ୍ଧରେ ପୋସ୍କୋ ହଟିଛି, ଜିନ୍ଦଲ ଆସିଛି, ତାରି ବିରୁଦ୍ଧରେ ବି ଜନମତ ଅଛି, ସଂଗ୍ରାମ ଅଛି, ଆନ୍ଦୋଳନ ଅଛି, ଆହୁରି ଆନ୍ଦୋଳନ ଚାଲିବ। କାହିଁକିନା ପୋସ୍କୋ କେବଳ ଆସିଥିଲା ଗୋଟେ ବାରୁଦ ଧରିକିରି ଷ୍ଟିଲ୍ ପ୍ଲାଣ୍ଟ, ଆଉ ଯେତେବେଳେ ବାରୁଦ ଫୁଟିଲେ ଧାନ ପାନ ମୀନ ନଷ୍ଟ ହେବ ବୋଲି ସଂଘର୍ଷ କରିକି ତାକୁ ପଠେଇ ଦିଆଗଲା, ଫେରାଇ ଦିଆଗଲା। ବର୍ତ୍ତମାନ ଜିନ୍ଦଲ ଆସିଛି ଗୋଟାଏ ବମ୍ ନେଇକରି, ସେ ବମ୍ ହେଉଛି ଷ୍ଟିଲ୍ ପ୍ଲାଣ୍ଟ, ସିମେଣ୍ଟ ପ୍ଲାଣ୍ଟ, 900 ମେଗାୱାଟ୍ର କୋଇଲା ଭିତ୍ତିକ ପାୱାର ପ୍ଲାଣ୍ଟ ଏବଂ ତା ସହିତ କୋଲ୍ଡ ମିଲ୍। ଏସବୁ ଯଦି ଘଟିବ ଯେ ପ୍ରତିଦିନ ଏ ଅଞ୍ଚଳର ଯେଉଁଟା ଏରିଆଲ ଆମେ କହୁଛୁ 20 କିଲୋମିଟର ବ୍ୟାସାର୍ଦ୍ଧରେ କୌଣସି ଗାଁରେ ଲୋକେ ଶ୍ୱାସ ନେଇପାରିବେ, ନିଶ୍ୱାସ ନେଇପାରିବେ? ଖରା ଦିନେ ଅବସ୍ଥା କ'ଣ ହେବ, ଶୀତ ଦିନ ତ ଗରମ ହେବ। ତେଣୁ କୁଆଡ଼ୁ ଆପଣଙ୍କୁ ଯିବେ? ବିକାଶ ଯଦି କରିବାର ଅଛି, ବିନାଶ ନାଁରେ କେମିତି ହେବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଟିକେ ଭାବୁନାହାନ୍ତି କାହିଁକି? ମୁଁ ତ ଆଜି ଆଶ୍ଚର୍ଯ୍ୟ ହେଇଯାଉଛି ଯେ କେଉଁଠି ପ୍ଲାଣ୍ଟ ହେବ, ଯେଉଁଠି ପ୍ଲାଣ୍ଟ ଲୋକେ କୌଣସି ପ୍ରକାର ଲୋକ ବସତି ଅଛି, ତାର ଅନ୍ତତଃ କେଉଁଠି ପ୍ରଭାବ ହେବନି। ଏବଂ ସେଇଥିପାଇଁ ଆଜି ଆସିଛି ଯେ ଆନ୍ଦୋଳନକୁ ଆହୁରି ଆଗେଇ ନେବା ପାଇଁ। ଏବଂ ଆପଣଙ୍କୁ କହିଦିଏ, ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛି, ଆଜି ଗ୍ଲାସ୍କୋରେ ଇଂଲଣ୍ଡରେ ବିଶ୍ୱ ସମ୍ମିଳନୀ ଚାଲିଛି ଜଳବାୟୁକୁ ରୋକିବା ପାଇଁ, ପରିବର୍ତ୍ତନ ରୋକିବା ପାଇଁ। ଏଇ କଥା ସେଇଠି ବୈଜ୍ଞାନିକମାନେ ଏକଥା କହିଛନ୍ତି ଯେ ଲୋକଙ୍କୁ ବଞ୍ଚେଇବା ପାଇଁ, ଧରିତ୍ରୀକି ବଞ୍ଚେଇବା ପାଇଁ, ଜଳ ଜଙ୍ଗଲ ଜମି ବଞ୍ଚେଇବା ପାଇଁ ଅଧିକା ଖଣି ଖନନ, ଅଧିକା ଯେଉଁ ପ୍ରଦୂଷିତ କୌଣସି ଇଣ୍ଡଷ୍ଟ୍ରିକରଣ, ଆଉ ବିଶେଷ କରିକିରି ବର୍ତ୍ତମାନ ସାରା ପୃଥିବୀରେ ଇଏ ଯେଉଁ ପାୱାର ପ୍ଲାଣ୍ଟ କୋଇଲା ଭିତ୍ତିକ ବ୍ୟାନ୍ କରିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତାବ ଆସୁଛି। ମୁଁ ଆଶା କରୁଛି ଯେ ଓଡ଼ିଶା ସରକାର କମ୍ ସେ କମ୍ ଅନ୍ତତଃ ଏଇ ବସ୍ତି ଅଞ୍ଚଳରେ, ଲୋକ ବସତି ଅଞ୍ଚଳରେ ଏ ଆକୁ ହଟେଇବେ ଏବଂ ଆମ ଓଡ଼ିଶାରେ ମଧ୍ୟ କୌଣସି ପ୍ରକାର ଜଳ ଜଙ୍ଗଲ ଜମିକୁ ଧ୍ୱଂସ କରିକିରି ବିନାଶ କରିବା ପାଇଁ ବିକାଶକୁ ଡାକି ଆଣନ୍ତୁ ନା।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।